ରଙ୍ଗ୍ ନମ୍ବରରୁ ଆରମ୍ଭ ହୋଇଥିଲା କଥାବାର୍ତ୍ତା, ପରେ ଦେଖା ସାକ୍ଷାତ, ତାପରେ ସମ୍ପର୍କ। ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ପ୍ରତିଶ୍ରୁତି ବି ଦେଲେ। ନିଜ ପ୍ରେମିକ ସହ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଯୁବତୀ ତାଙ୍କର ସବୁ କଥାକୁ ସ୍ୱୀକାର କରିନେଲେ, ଯାହାର ସୁଯୋଗ ନେଇ ଯୁବକ ଜଣକ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବାକୁ ବି ପଛାଇଲେନି। ହେଲେ ଯେତେବେଳେ ବିବାହ କଥା ଉଠିଲା, ତା ପରଠୁ ଆଉ ଧରାଛୁଆଁ ଦେଉନାହାନ୍ତି ଯୁବକ ଜଣକ। ନ୍ୟାୟ ଆଶାରେ ପରିବାର ସହ ଯୁବତୀ ଜଣକ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାରେ।
ନମ୍ବର ଫୋନ୍ କଲା, ଫୋନ୍ କରିକି ମୁଁ ତା ସହିତ କଥା ହେଲି। ସିଏ ମୋ ସହିତ ମାର୍କେଟରେ ଦେଖା ହେଲା। ଦେଖା ହେଲା ପରେ ସେ ମୁଁ ତାକୁ କହିଲି କି ଆଉ ମୁଁ ତୋତେ ବୋଲେ ମାନେ ଦେଖା ହେଲା ପରେ ସିଏ କହିଲା କି ଆଉ ତୋତେ ମୁଁ ଭଲ ପାଉଛି। ମୁଁ କହିଲି କି ଆଉ ତୁ କାହିଁକି ଭଲ ପାଉଛୁ, ମୋର ତ ହ୍ୟାଣ୍ଡିକ୍ୟାପ୍ଟ, ତୁ ମୋତେ ଭଲ ପାଆନା କି ଛାଡ଼ିଦେ, ତୁ ଭଲ ଝିଅ ମିଳିପାରେ। ସିଏ କହିଲା କି ଆଉ ତୁ ହ୍ୟାଣ୍ଡିକ୍ୟାପ୍ଟ କ'ଣ ହେଉଛି, ସିଏ ମୁଁ ତ ତୋତେ ବାହା ହେବାକୁ ଚାହୁଁଛି ବୋଲି କହିଲା। ତାପରେ କହିଲା କି ଆଉ ନା, ମୁଁ କହିଲି ନା ତମର କ'ଣ? ସେ କହିଲା ଅନିଲ। ଅନିଲ କହିଲି ଖାଲି କହିଥିଲା, ଅନିଲ କହିଥିଲା। ତାପରେ ନା କ'ଣ କହିଲି, ଶଙ୍କରାଖୁଲ ବୋଲି କହିଲା। ଶଙ୍କରାଖୁଲ କହିଥିଲା। ଆଉ ତା ବାପା ମା ଆଡ୍ରେସ୍ କିଛି କହିନଥିଲା ସିଏ। ତାପରେ ଆସିକି ସିଏ ପଶିଯାଇଛି ଆଉ ଘରେ କିଏ, ତାଙ୍କ ଘରେ କିଏ ନଥିଲେ, ଆସିକି ଟିକେ ହଇରାଣ।
କନ୍ଧମାଳର ସଦର ମହକୁମାରେ ଥିବା ରେଡ୍କ୍ରସ୍ ଭବନର ଜଣେ କର୍ମଚାରୀଙ୍କ ଘରେ ଯୁବତୀ ଜଣଙ୍କ କାମ କରୁଥିଲେ। ଏହା ମଧ୍ୟରେ ଥରେ ରଙ୍ଗ୍ ନମ୍ବରରୁ ସୁନୀଲ ନାମକ ଯୁବକଙ୍କ ସହ ତାଙ୍କର କଥାବାର୍ତ୍ତା ହୋଇଥିଲା। ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। କିନ୍ତୁ ବିବାହ କଥା କହିବାରୁ ଆଉ ଧରାଛୁଆଁ ଦେଲେନି, ଆଉ ତାପରେ ହତ୍ୟା ଧମକ ବି ଦେଲେ। କିଛି ଏମିତି ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଯୁବତୀଙ୍କ ଭାଇ ଖବର ପାଇ ଭଉଣୀଠୁ ସବୁ କଥା ବୁଝିଲେ। ତାପରେ ନ୍ୟାୟ ପାଇଁ ଗତ ମାସ 19 ତାରିଖରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ସହାୟତା ବଦଳରେ ପୁଲିସ ଯୁବତୀଙ୍କୁ ଆକ୍ଷେପ କରି ବହୁ କଥା କହିଥିବା ତାଙ୍କ ଭାଇ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ଯେତେବେଳକୁ ଆମେ ଆସିଲୁ, ମୁଁ ଝିଅଟାକୁ ଯେତେବେଳେ ଧରିକି ଆସିଲି, ତମେ ଖଜୁରୀପଡ଼ା ଯାଉନ। ମୁଁ କହିଲି ସେ ଖଜୁରୀପଡ଼ା ପଠାଉଛି ଆପଣଙ୍କ ପାଖକୁ, ଟାଉନ ଥାନା ଫୁଲବାଣୀ ଯାଅ, ପୁଣି ଆପଣ ପଚାରୁଛନ୍ତି ଖଜୁରୀପଡ଼ା ଯାଅ, ଆମେ କାହାକୁ ତାହେଲେ ଆଇନ ଇଏ କରିବୁ? ମାନେ ଝିଅକୁ ବହୁତ ଖରାପରେ କଥାବାର୍ତ୍ତା କଲେ, ନାଇଁଟା କ'ଣ ଏସବୁ ବହୁତ ଗାଳି ମନ୍ଦର ବି କଲେ, ତମ ଝିଅ ତ ଖରାପ, ତମ ଝିଅ କ'ଣ ନ ଯାଇକି ତାକୁ ରେପ୍ କଲା କି, ତମ ଝିଅ ନ ଚାହିଁଲେ ରେପ୍ କଲା କି, ସିଏ କ'ଣ ତମକୁ ଜବରଦସ୍ତି ରେପ୍ କଲେ, ବିଭିନ୍ନ କଥା ଝିଅକୁ ଗୋଟେ ଏସବୁ କଥାବାର୍ତ୍ତା। ଏଇଟା କ'ଣ ଆଇନ ପାଖକୁ ଆସିଲେ କ'ଣ ଏ କଥାଟା କ'ଣ କହିବେ କି? ଆମେ କ'ଣ ଆଜି ଗୋଟେ ନ୍ୟାୟ ପାଇବା ପାଇଁ, ଗୋଟେ ଜାଣିବା ପାଇଁ ଗୋଟେ ଆମେ ଥାନାକୁ ଆସୁ, ମାନେ ନ୍ୟାୟ ପାଇବା ପାଇଁ। ନ୍ୟାୟ ଯଦି ଯିଏ ଆସିବା ପାଇଁ ଯଦି କହିଲେ ସାର୍ ମାନେ ମ୍ୟାଡ଼ାମ୍ ମାନେ ଯଦି ଏଭଳିଆ ଯଦି ଆମକୁ ବ୍ୟବହାର କରିବେ, ତାହେଲେ ଆମେ କାହା ପାଖକୁ ଯିବୁ?
ନ୍ୟାୟ ପାଇଁ ଭାଇ ଭଉଣୀ ବାରଦୁଆର ହେବା ପରେ କଟକ ଡିଜି ଅଫିସ ଯାଇଥିଲେ। ସେଠାରେ ଫୁଲବାଣୀ ଏସ୍ପିଙ୍କୁ ସାକ୍ଷାତ କରିବାକୁ କୁହାଯିବାରୁ ଉଭୟ ଏସ୍ପିଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। ହେଲେ ପୁଲିସ ଏଯାଏଁ ଅଭିଯୁକ୍ତକୁ ଗିରଫ କରିବାର ନାଁ ଧରୁନଥିବାରୁ ନ୍ୟାୟ ବ୍ୟବସ୍ଥା ଉପରୁ ସେମାନଙ୍କ ଭରସା ତୁଟି ଯାଉଥିବା ପୀଡ଼ିତାଙ୍କ ଭାଇ କହିଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।